ଓଲିଉଡ଼ ଇଣ୍ଡଷ୍ଟ୍ରିରେ ବହୁତ ସାରା ଅଭିନେତାମାନେ ରହିଛନ୍ତି, ଯେଉଁମାନେ କି ଦୁଇଥର ଲେଖାଏଁ ବିବାହ କରିଛନ୍ତି। ତାହେଲେ ଆଜିର ଏଇ ଭିଡ଼ିଓରେ ଆମେ ଏଇଭଳି କିଛି ଅଭିନେତାମାନଙ୍କ ବିଷୟରେ ଜାଣିବା, ତେଣୁକରି ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତାହେଲେ ଫ୍ରେଣ୍ଡସ୍, ଆମ ଲିଷ୍ଟର ପ୍ରଥମ ନମ୍ବରରେ ଆସୁଛନ୍ତି ଓଡ଼ିଆ ଅଭିନେତା ସିଦ୍ଧାନ୍ତ ମହାପାତ୍ର। ସିଦ୍ଧାନ୍ତ ମହାପାତ୍ର ଓ ରଚନା ବାନାର୍ଜୀ ପୂର୍ବରୁ ପରସ୍ପରଙ୍କୁ ବିବାହ କରିଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ସେମାନଙ୍କର ଡିଭୋର୍ସ ହୋଇଥିଲା। ତାହେଲେ 90 ଦଶକରେ ରଚନା ବାନାର୍ଜୀ ଓ ସିଦ୍ଧାନ୍ତ ମହାପାତ୍ର ବହୁତ ସାରା ସିନେମାରେ ଏକାଠି ଅଭିନୟ କରିଥିଲେ। ପାଖାପାଖି 50ରୁ ଅଧିକ ଓଡ଼ିଆ ସିନେମାରେ ଅଭିନୟ କରିଛନ୍ତି ରଚନା ଓ ସିଦ୍ଧାନ୍ତ। ରଚନା ବାନାର୍ଜୀଙ୍କ ସହିତ ଡିଭୋର୍ସ ହେଲା ପରେ ମାମା ମିଶ୍ରଙ୍କୁ ବିବାହ କରିଥିଲେ ସିଦ୍ଧାନ୍ତ ମହାପାତ୍ର। ତ ମାମା ମିଶ୍ର ସିଦ୍ଧାନ୍ତଙ୍କୁ ବାହା ହେଲା ପରଠାରୁ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଆଉ ନଜର ଆସିନାହାନ୍ତି। ସିଦ୍ଧାନ୍ତ ଓ ମାମା ମିଶ୍ରଙ୍କର ଦୁଇଟି ପୁଅ ଓ ଝିଅ ଅଛନ୍ତି। ଏହାପରେ ଦ୍ୱିତୀୟ ନମ୍ବରରେ ଆସୁଛନ୍ତି ସବ୍ୟସାଚୀ। ତ ସବ୍ୟସାଚୀ ସୀମାଙ୍କୁ ବିବାହ କରିଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କର ଡିଭୋର୍ସ ହୋଇଥିଲା। ଆଉ ଡିଭୋର୍ସ ହେଲା ପରେ ସବ୍ୟସାଚୀ ଅର୍ଚିତାଙ୍କୁ ବିବାହ କରିଥିଲେ। ବାହାଘରଟି ରାଜସ୍ଥାନରେ ହୋଇଥିଲା ଆଉ ବହୁତ ଧୁମଧାମରେ ଏହି ବାହାଘରଟି ହୋଇଥିଲା। ଅର୍ଚିତା ଓ ସବ୍ୟସାଚୀ ଦୁହେଁ ଏକାଠି ବହୁତ ସାରା ସିନେମାରେ ଅଭିନୟ କରିଛନ୍ତି। ଆଉ ସୁଟିଂ ସେଟ୍ରୁ ଦୁହେଁ ପରସ୍ପରଙ୍କୁ ଭଲ ପାଇ ଏବେ ବିବାହ ବନ୍ଧନରେ ବାନ୍ଧି ହୋଇସାରିଛନ୍ତି। ଏହାପରେ ତୃତୀୟ ନମ୍ବରରେ ଆସୁଛନ୍ତି ଓଡ଼ିଆ ଅଭିନେତା ଚନ୍ଦନ। ଚନ୍ଦନ ବି ମଧ୍ୟ ପୂର୍ବରୁ ବିବାହ କରିଥିଲେ, ହେଲେ ପ୍ରଥମ ସ୍ତ୍ରୀଙ୍କ ଠାରୁ ଡିଭୋର୍ସ ହେଲା ପରେ ସେ ଦ୍ୱିତୀୟ ବିବାହ କରିଛନ୍ତି। ତ ବର୍ତ୍ତମାନ ସେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ କିଛି ଛୋଟ ମୋଟ କ୍ୟାରେକ୍ଟରରେ ନଜର ଆସୁଛନ୍ତି। ଏହାପରେ ଚତୁର୍ଥ ନମ୍ବରରେ ଆସୁଛନ୍ତି ଅନୁଭବ ମହାନ୍ତି। ତାହେଲେ ଅନୁଭବ ଓ ବର୍ଷା ଦୁହେଁ ପରସ୍ପରଙ୍କୁ 2014 ମସିହାରେ ବିବାହ କରିଥିଲେ। ଓଲିଉଡ଼ର ସୁପରହିଟ୍ ଯୋଡ଼ି, ବହୁତ ସାରା ସିନେମାରେ ଅଭିନୟ କରିଛନ୍ତି। ସୁଟିଂ ସେଟ୍ରୁ ଭଲ ପାଇ ସେମାନେ ବିବାହ କରିଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ସେମାନଙ୍କ ମଧ୍ୟରେ ବିବାଦ ଦେଖାଦେଇଥିଲା ଆଉ ବର୍ଷା ଅନୁଭବ ଅଲଗା ହୋଇଥିଲେ। ତାହେଲେ ଜାଗୃତି ଶୁକ୍ଳାଙ୍କୁ ଏବେ ଦ୍ୱିତୀୟ ବିବାହ କରିନେଇଛନ୍ତି ଅନୁଭବ ମହାନ୍ତି। ଜାଗୃତି ଓ ଅନୁଭବ 2019 ମସିହାରୁ ଦୁହେଁ ପରସ୍ପରଙ୍କୁ ଚିହ୍ନିଛନ୍ତି ଆଉ ଏବେ ଅନୁଭବ ଓ ଜାଗୃତି ଦୁହେଁ ବିବାହ ବନ୍ଧନରେ ବାନ୍ଧି ହୋଇସାରିଛନ୍ତି। ତାହେଲେ ଆପଣମାନଙ୍କୁ ଯୋଡ଼ିଟି କେମିତି ଲାଗୁଛି, କମେଣ୍ଟ କରନ୍ତୁ।